ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶିବ ମହାପୁରାଣ ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ପୁରାଣ। ଏହା ଶୈବ ଧର୍ମ ସହିତ ଜଡ଼ିତ ଏକ ପୁରାଣ ଅଟେ, ଯେଉଁଥିରେ ଭଗବାନ ଶିବଙ୍କ ବିଷୟରେ ବିସ୍ତୃତ ବିବରଣୀ ଦିଆଯାଇଛି। ଶିବ ପୁରାଣ ଭଗବାନ ଶିବଙ୍କର ରୂପ, ଅବତାର ଏବଂ ଜ୍ୟୋତିର୍ଲିଙ୍ଗଙ୍କ ଗୌରବ ବର୍ଣ୍ଣନା କରନ୍ତି। କୁହାଯାଏ, ଶିବ ମହାପୁରାଣ କାହାଣୀ ପଢୁଥିବା କିମ୍ବା ଶୁଣୁଥିବା ବ୍ୟକ୍ତି ଶିବ ଲୋକ ପ୍ରାପ୍ତ କରନ୍ତି। ହିନ୍ଦୁ ଧର୍ମର 18 ପୁରାଣ ମଧ୍ୟରୁ ଶିବ ପୁରାଣ ଅନ୍ୟତମ ଅଟେ। 18 ପୁରାଣ ତାଲିକାରେ ଏହା ଚତୁର୍ଥ ସ୍ଥାନରେ ରହିଛି। ଏହା ବ୍ୟତୀତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ କାହାଣୀ ମଧ୍ୟ ଶିବ ପୁରାଣରେ କୁହାଯାଇଛି। ପୁରାଣ ଏବଂ ଧାର୍ମିକ କାହାଣୀ ଅନୁଯାୟୀ ମାତା ପାର୍ବତୀ ତପସ୍ୟା କରିଥିଲେ ଏବଂ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ବର୍ଷ ବର୍ଷ ଧରି ଉପବାସ ରହିଥିଲେ। କିନ୍ତୁ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ପାର୍ବତୀଙ୍କର କଠୋର ତପସ୍ୟା ହେତୁ ଶିବ ଦେଖା ଦେଇନଥିଲେ ଏବଂ ପାର୍ବତୀଙ୍କ ତପସ୍ୟାରେ ସମଗ୍ର ବିଶ୍ୱ ଦୁଃଖୀ ଥିଲା, ସେତେବେଳେ ଶିବ ପୁରାଣରେ କୁହାଯାଇଛି ଯେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାର୍ବତୀ ନାରଦଙ୍କଠାରୁ ପଞ୍ଚକ୍ଷେତ୍ର ମନ୍ତ୍ର ନେଇ କଠୋର ତପସ୍ୟା ଆରମ୍ଭ କରିଥିଲେ। ଏହି ତପସ୍ୟା ଏତେ କଷ୍ଟସାଧ୍ୟ ଥିଲା ଯେ ସାଧୁମାନଙ୍କ ପାଇଁ ମଧ୍ୟ ଏହା କଷ୍ଟସାଧ୍ୟ ଥିଲା। ପାର୍ବତୀ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ଏବଂ ତାଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଭଗବାନ ଶିବ ଉପସ୍ଥିତ ନଥିଲେ। ଏହାପରେ ହିମାଚଳ, ମେନା, ମେରୁ ଏବଂ ମାଣ୍ଡ୍ରାଚଳ ଇତ୍ୟାଦି ଆସି ପାର୍ବତୀଙ୍କୁ ବୁଝାଇଥିଲେ। ଏଥିସହିତ ସମସ୍ତେ ଶିବଙ୍କୁ ପାଇବା କଷ୍ଟକର ମନେକରି ଘରକୁ ଫେରିବାକୁ କହିଥିଲେ। କିନ୍ତୁ ପାର୍ବତୀ ରାଜି ହୋଇନଥିଲେ। ସେ କହିଥିଲେ, ଯଦି କାମଦେବଙ୍କୁ କ୍ରୋଧରେ ପାଉଁଶରେ ପୋଡ଼ି ଦେଇଥିବା ମହାଦେବ ଅସନ୍ତୁଷ୍ଟ, ତେବେ ମୁଁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ମୋର ତପସ୍ୟାରେ ସନ୍ତୁଷ୍ଟ କରିବି। ଆପଣ ସମସ୍ତେ ଦୟାକରି ଫେରନ୍ତୁ। ମହାଦେବ ନିଶ୍ଚିତ ଭାବରେ ମୋର ତପସ୍ୟାରେ ସନ୍ତୁଷ୍ଟ ହେବେ। ସମସ୍ତେ ଫେରିବା ପରେ ପାର୍ବତୀଙ୍କର ନିଷ୍ଠା ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ କଷ୍ଟ ହୋଇଗଲା ଏବଂ ସେ ପୂର୍ବ ଅପେକ୍ଷା ଅଧିକ କଠୋର ତପସ୍ୟା କରିବା ଆରମ୍ଭ କରିଲେ। ତାଙ୍କର ଅନୁତାପ ହେତୁ ଦେବତା, ଭୂତ, ମଣିଷ ଏବଂ ଜୀବଜନ୍ତୁଙ୍କ ସହିତ ତିନୋଟି ଜଗତ ଦୁଃଖୀ ହେଲେ। କିନ୍ତୁ ପରେ ପାର୍ବତୀଙ୍କ କଠୋର ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇଥିଲେ।